କୋରାପୁଟ ମେଡିକାଲରେ 6 ଜଣ ରୋଗୀଙ୍କର କିଭଳି ହେଲା ମୃତ୍ୟୁ, ତାହାର ଚାଲିଛି କାରଣ ଖୋଜା। 5 ଜଣିଆ ଟିମ୍ ଏହାର ତଦନ୍ତ କରୁଥିବା ବେଳେ ଆଜି ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ। ମେଡିକାଲ କର୍ତ୍ତୃପକ୍ଷ, ତଦନ୍ତକାରୀ ଟିମ୍, ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି। ସେପଟେ ଭୁଲ ଇଞ୍ଜେକ୍ସନରେ ମୃତ୍ୟୁ ଅଭିଯୋଗକୁ ମେଡିକାଲ ଅଧୀକ୍ଷକ ଖଣ୍ଡନ କରିଛନ୍ତି। ଘଟଣାରେ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଛି କଂଗ୍ରେସ।
ଆମେ ପଚାରିଲୁ, ଆପଣ ଆଇସିୟୁ ଯାଇଥିଲେ କି? ସେ ଆଇସିୟୁ କୁ ଯାଇନାହାନ୍ତି।
ଇଏ ଦୋଷୀ ଖୋଜିକିରି ବାହାର କରନ୍ତୁ, ତାଙ୍କୁ ଦଣ୍ଡ ଦିଆଯାଉ।
କୋରାପୁଟ ମେଡିକାଲରେ ରୋଗୀ ମୃତ୍ୟୁର ତନାଘନା। ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। 3 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣ ରୋଗୀଙ୍କ କେମିତି ହେଲା ମୃତ୍ୟୁ? ଭୁଲ ଇଞ୍ଜେକ୍ସନ ନା ଆଉ କିଛି? ହସ୍ପିଟାଲରେ ପହଞ୍ଚି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସର୍ଜରୀ ବିଭାଗକୁ ଯାଇ ରୋଗୀ ଏବଂ ସମ୍ପର୍କୀୟଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ, ତଦନ୍ତକାରୀ ଟିମ୍, ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି। ଆଉ ମନ୍ତ୍ରୀ କହିଛନ୍ତି, ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଗଠିତ 5 ଜଣିଆ କମିଟି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଆସନ୍ତା 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତରେ ଯଦି କେହି ଦୋଷୀ ଜଣାପଡ଼ନ୍ତି, ତେବେ ଆକ୍ସନ ନିଆଯିବ। ସେପଟେ ମେଡିକାଲ ଅଧୀକ୍ଷକ ସୁଶାନ୍ତ ସାହୁ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ 6ଟା ଯାକ କେସ୍ ଇଣ୍ଡିଭିଜୁଆଲି ତାକୁ ଆନାଲିସିସ୍ କରିବେ ଏବଂ ତାର ରିପୋର୍ଟ ଦେବେ। ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି।
ଯେ ଇଞ୍ଜେକ୍ସନର କିଛି ଯାହା ପ୍ରୋଟୋକଲ ଅନୁସାରେ ଦିଆହେଇଛି ଆଉ ତାର କିଛି ମାନେ different as per doctors instruction, as per protocol ଦିଆହେଇଛି, ଆଉ ତାହା ସେଇଥିରେ କିଛି ମାନେ ଭୁଲ ଭାଲ ନାହିଁ।
ହସ୍ପିଟାଲ ଗସ୍ତ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଘେରିଥିଲେ କଂଗ୍ରେସ ନେତା। କଂଗ୍ରେସର ପୂର୍ବତନ ବିଧାୟକ ନିମାଇ ସରକାର ଏବଂ କଂଗ୍ରେସ ନେତା କିଛି ପ୍ରଶ୍ନ ପଚାରିବାକୁ ଉଦ୍ୟମ ବେଳେ ଠେଲାପେଲା ସ୍ଥିତି ଉପୁଜିଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ, ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ, ଡାକ୍ତର ନିଯୁକ୍ତି ସାଙ୍ଗକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ।
କିନ୍ତୁ ଆମକୁ ଏ ଲୋକାଲ ବିଧାୟକ ସେ ସୁଯୋଗ ଦେଲେ ନାହିଁ କି ଆମର କଥା ଶୁଣିଲେ ନାହିଁ।
କଂଗ୍ରେସ ଦାବି କରୁଛି ତାଙ୍କୁ ପରିବାରକୁ 25 ଲକ୍ଷ ଟଙ୍କା ଦିଆଯାଉ। ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଲୋକ ଯେତେବେଳେ ଯାଇଥିଲେ ତାଙ୍କୁ ପଚାରିବା ପାଇଁ, ସେ ତାଙ୍କୁ ଧସ୍ତାଧସ୍ତି ହେଇଥିଲା ସେଠି।
2 ଦିନ ତଳେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣକ ପରେ ଜଣେ 6 ଜଣ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ଦେଖାଦେବା ପରେ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଡିଏମ୍ଇଟି ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏସ୍ସିବିରୁ 2 ଜଣ ଏବଂ ଏମ୍କେସିଜିରୁ 3 ଜଣ ବିଶେଷଜ୍ଞ ଡାକ୍ତର ମେଡିକାଲରେ ପହଞ୍ଚି ସବୁ ଦିଗକୁ ନେଇ ତଦନ୍ତ ଚଳାଇଛନ୍ତି। ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଥିଲା କି ନାହିଁ, ସେମାନଙ୍କ ମୃତ୍ୟୁ କେମିତି ହୋଇଛି, ସେସବୁର ଟିକିନିଖି ଅନୁଧ୍ୟାନ କରୁଛନ୍ତି। ଏହାରି ମଧ୍ୟରେ 4 ଜଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ହେଲେ ସେଥିରେ କ'ଣ କାରଣ ଦର୍ଶାଯାଇଛି ତାହା ଜଣାପଡ଼ିନାହିଁ। କୋରାପୁଟରୁ ମହେଶ୍ୱର ବେହେରା ଏବଂ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।